ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମିଆକେ। ଆପଣମାନେ ଦେଖୁଥିବେ ଦିନୁ ଦିନକେ କ୍ରାଇମ୍ ବଢ଼ବାରେ ଲାଗୁଛେ। ଗୋଟେ 16 ବର୍ଷିଆ ପିଲାଟେ ଯାଇକରି ଗଞ୍ଜେଇ ଖାଉଛେ, କରେଟ ଖାଉଛେ, ମଦ ପିଉଛେ, ତାର ଖେଲବାର ବୁଲବାର ବୟସରେ ସେ ଉତ୍ପାତ ହଉଛେ, କ୍ରାଇମ୍ କରୁଛେ। ତ ଏଇ ଯେନ୍ କ୍ରାଇମ୍ ଯେନ୍ ଧୀରେ ଧୀରେ ବଢ଼ବାରେ ଲାଗୁଛେ, କାଁ ହେଲା ଯେ ବଢ଼ବାରେ ଲାଗୁଛେ, ତାର କାରଣ କାଣା ଆଉ କେନ୍ତା କରି କମବା, ଚାଲୁନ୍ କଥା ହେମା। ଏବେ ଆମର ସାଙ୍ଗେ ଅଛନ୍ ସମାଜସେବୀ କହ୍ନା ଶତପଥୀ ଅଛନ୍ ଆମର ସାଙ୍ଗେ। ତ ତାଙ୍କରନୁ ଆମେ ବୁଝମା କି କ୍ରାଇମ୍ ବଢ଼ୁଛେ କାଁ ହେଲା ଯେ ଆଉ ତାର ସମାଧାନ କେନ୍ତା କରି ହେଇପାରବା। ମୋର୍ ସମୟକେ ସ୍ୱାଗତ।
ଜୟ ଶ୍ରୀରାମ।
ଆପଣ ଦେଖୁଥିବେ କି ବଲାଙ୍ଗୀରରେ ହଉ କି ବହୁତ ଜାଗାରେ କ୍ରାଇମ୍ ଧୀରେ ଦିନୁ ଦିନକେ ବଢ଼ବାରେ ଲାଗିଛେ। ତ ଇତାର ମେନ୍ ରିଜନ୍ କାଣା, ରିଜନ୍ ମାନେ କାଣା ଆଉ ଇଟା କେନ୍ତା କରି ଆମେ କମେଇ ପାରମା, କାଣା କହିବେ ଆପଣ?
ନିଶ୍ଚିତ ଭାବରେ ଆମର ଅଞ୍ଚଳରେ କ୍ରାଇମ୍ ବଢ଼ବାର୍ ଗୋଟେ ନ କାରଣ ହଉଛେ, ସେଟା ହଉଛେ ଦୁର୍ବଳ ମାନସିକତା ଆଉ ଈର୍ଷା, ରାଗ, ଅହଙ୍କାର, ଦ୍ୱେଷ ଆଉ ଏସବୁ ଜିନିଷର ଲାଗି କ୍ରାଇମ୍ ରେଟ୍ଟା ବଢ଼ୁଛେ। ଆପଣମାନେ ଦେଖିଥିବେ ଯେ କିଏ ଯଦି କାହାକେ ଗୋଟେ ମର୍ଡ଼ର କରୁଛେ, ସେ ତାର ଭିତରେ କାଣା ଖୋଜିବେ? ଗୋଟେ ନ ଜିନିଷ ଥିବା ଯେ କୌଣସି ଜିନିଷରେ ରାଗ ଥିବା, କୌଣସି ଜିନିଷରେ ଈର୍ଷା ଥିବା, କୌଣସି ଜିନିଷରେ ଦ୍ୱେଷ ଥିବା, କିଛି ଜିନିଷରେ ଜଲନ ଥିବା। ତ ଇ ସବୁ ଜିନିଷ ମାନେ ହଉଛେ ଭୌତିକ କାରଣ, କିନ୍ତୁ ସେ ସବୁ ଜିନିଷ କଣ୍ଟ୍ରୋଲ ନାଇଁ ହେବାର୍ ତାର ଗୋଟେ ନ ମୁଖ୍ୟ କାରଣ ହଉଛେ ଯେ ଆଜିର ଯେନ୍ ଯୁବପିଢ଼ି ଅଛନ୍ ବା ଯେନ୍ ଲୋକମାନେ ଅଛନ୍, ତାଙ୍କର ଭିତରେ କୌଣସି ବିବେକର ଜାଗ୍ରତ ନାଇଁ ହେବାର୍, ମାନସିକତା ଜାଗ୍ରତ ନାଇଁ ହେବାର୍। ତ ଆମେ ନିଶ୍ଚିତ ଭାବେ ତାର ସଲ୍ୟୁସନ୍ର ଲାଗି ପ୍ରୟାସ ଇଟା କରବାର୍ କଥା ଯେ ଗୋଟେ ଦୟା ଭାବ ଜାଗ୍ରତ ହେବାର୍ କଥା, ବିବେକ ଜାଗ୍ରତ ହେବାର୍ କଥା। ଯେନ୍ତାକି ମୁଇଁ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ବତାବାର୍କେ ଚାହୁଁଛେ ଯେ ଯେତେବେଳେ ଆମେ ବା କୌଣସି ଲୋକ ଚିକେନ୍ ମଟନ୍ ଖାଉଛେ, ସେ ଚିକେନ୍ ମଟନ୍ ଖାଇଲା ଭିତରେ ସେ ଭିତରେ ତାର ଲାଲଚ ଲୋଭ ରହୁଛେ, କିନ୍ତୁ ସେ ତାର ଅପର ପକ୍ଷରେ ଆମେ ଦେଖ୍ମା ଯେ ଗୋଟେ ଜୀବକେ ନିର୍ଯାତନା ଦେଇକରି ନିରୀହ ଭାବରେ ହତ୍ୟା କରାଯାଇକରି ସେଟାକେ ତାର ପ୍ଲେଟ୍ରେ ପରସା ଯାଉଛେ। ତ ସେଥିର ପଛେ କାଣା ଅଛେ? ସେଥିର ପଛେ ଲାଲଚ ଅଛେ। ସେନ୍ତା ସାମାଜିକ ଚିନ୍ତାଧାରାକେ ଯଦି ଆସ୍ମା, ସମାଜ ଭିତରେ ଏତ୍କିଟେ କ୍ରାଇମ୍ ବଢ଼ବାର୍ ଗୁଟେ ନ କାରଣ ହଉଛେ ଯେ ଲୋକଙ୍କର ଭିତରେ ଦ୍ୱେଷ, ରାଗ, କପଟ, ଛଲ ଇଟା ଭରି ହେଇକରି ଅଛେ। ଆଉ ଦୁଇ ନମ୍ବର ଜିନିଷ ହଉଛେ, ଯେନ୍ଟାକି ଆପଣ ଜାଣିଥିବେ ଚାଣକ୍ୟଙ୍କର ବାଣୀରେ ସବୁବେଲେ ଅଛେ ଯେ ସାମ, ଦାମ, ଦଣ୍ଡଭେଦର ଆପ୍ଲାଏ କରବାର କଥା, ଯେନ୍ଟାକି କେନ ନା କେନ ଆମର ପ୍ରଶାସନ ନିଶ୍ଚିତ ଭାବେ ସେଥିରେ ଫେଲ୍ ହେଇଛେ। ସାମ, ଦାମ, ଦଣ୍ଡଭେଦ ବୋଇଲେ କାଣା କରବାର କଥା? ଯଦି ଆପଣ ମୋତେ ପଚରଉଛନ୍ ତ ମୁଇଁ ଏଇଥିରେ ଗୋଟେ ନ ସଲ୍ୟୁସନ୍ ଦେଇପାରମି, ଇତାର ମାନେ ଇଟାକେ କେନ୍ତା କରି କମ୍ କରାଯାଇ ପାରବା। ଯେନ୍ଟାକି ଆପଣ ଦେଖୁନ୍ ୟୁଥ୍ ମାନେ, ଆପଣ ନିଶ୍ଚିତ ଭାବେ ଦେଖୁଥିବେ ଆମର ବଲାଙ୍ଗୀରର ଚାରି ତରାରେ ଯେତ୍କି ବି ପାନ ଦୋକାନ ଅଛେ, ତରା ତରା ଲାଷ୍ଟ ଲାଷ୍ଟ ପାନ ଦୋକାନ ମାନେ, ସବୁ ପାନ ଦୋକାନରେ ୟୁଥ୍ ମାନେ ହିଁ ଜମା ହଉଛନ୍ ଆର୍ ବହୁତ ବଡ଼ କଷ୍ଟମର ୟୁଥ୍ ମାନେ ହିଁ ଅଛନ୍। ସେନ ସେଟା ସିଗାରେଟ୍ ପିଉନ୍, ଚାହା ପିଉନ୍, ଜାଣା ବି କରୁନ୍, କିନ୍ତୁ ସେନ ଗୋଟେ ଗ୍ୟାଦରିଂ ହଉଛନ୍ ସବୁ ତରା ତରା ମାନକେ। ଆପଣ ଦେଖିବେ ସେତ୍କି ଭିତରୁ କିଛି ନାଇଁ ହେଲେ ବି 80% ବେକାରୀ ଅଛନ୍, 80% ବେକାରୀ ଅଛନ୍। କିନ୍ତୁ ତାଙ୍କର ରିକ୍ୱାର
ତ ଆପଣ ଭାବୁଛନ୍ କି କ୍ରାଇମ୍ର ଗୋଟେ ବଡ଼ ଯେ ଆମର ଉଦାହରଣ ହଉଛେ ବେରୋଜଗାରୀ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ବେରୋଜଗାରୀ। ତ ସେଥିର ଲାଗି ଆମେ ଯଦି ସାମ୍କେ ଆପ୍ଲାଏ କର୍ମା, ଚାଣକ୍ୟ ନୀତିଙ୍କର ସାମ୍କେ ଯଦି ଆପ୍ଲାଏ କର୍ମା ବୋଇଲେ ସେମାନଙ୍କୁ ବୁଝାବାରଟା, ଆୱାରନେସ୍ କରବାରଟା, ତାଙ୍କର ଭିତରେ ବିବେକ ଜାଗ୍ରତ କରବାରଟା, ପବ୍ଲିକ ଭିତରେ ବି ବିବେକ ଜାଗ୍ରତ କରାବାରଟା ଗୋଟେ ପହଲା ପ୍ରୟାସ ହେବା। ତାରପରେ ନେକ୍ସଟ ହେଲା ଦାମ। ଦାମ ବୋଇଲେ ଚାକିରି। ଯଦି ପ୍ରଶାସନ ଇତାର ଉପରେ ସକ୍ରିୟ ହେବା ଆରୁ ଯୁବପିଢ଼ି ହେଲା କି ସମସ୍ତଙ୍କୁ ରୋଜଗାର ଭଲ ମିଲବା, ଭଲ ତାଙ୍କର ଏକ୍ସପେକ୍ଟେସନ୍ ପୁରା ହେଇପାରବା ବୋଇଲେ କ୍ରାଇମ୍ ରେଟ୍ଟା କମିଯିବା। ତିନି ନମ୍ବର ଜିନିଷ ହେଲା ସାମ, ଦାମ, ଦଣ୍ଡ। ଦଣ୍ଡ ବେଲେ କାଣା? ଯଦି କେନ କ୍ରାଇମ୍ ହଉଛେ ବୋଲେ ଅନ୍ the spot ସେହି ସମୟରେ ଦଣ୍ଡବିଧାନ ରହିବାର କଥା ଆର୍ ସେମାନେ ସାଙ୍ଗେ ସାଙ୍ଗ ସେଥିର ଲାଗି ପନିଶମେଣ୍ଟ ପାଇବାର କଥା।
ଆଚ୍ଛା କାହ୍ନା ବାବୁ, ଆପଣ ଯେନ୍ ଦଣ୍ଡର କଥା କହୁଛନ୍ତି, ଆପଣ ବି ଦେଖୁଥିବେ କି ଜଣେକେ ଯଦି କେନ୍ ବଡ଼ କ୍ରାଇମ୍ଟେ କରୁଛେ, ତାକେ 6 ମାସ ଜେଲ୍ ହେବାର ଜାଗାରେ ସେ ଯଦି ମାସେ ଭିତରେ ବାହାରିକରି ଆସୁଛେ, ତାର ତାକତ ବଢ଼ି ଯାଉଛେ କି ସେ ସୁଧରିବାରେ ଲାଗୁଛେ, କାଣା କହିବେ ତାର ଉପରେ?
ନିଶ୍ଚିତ ଭାବେ ଆମର କନଷ୍ଟିଟ୍ୟୁସନରେ ଯେନ୍ ପ୍ଲାନ୍ ଅଛେ ବା ଯେନ୍ ସେକ୍ସନ୍ ମାନେ ଅଛେ ବା ଯେନ୍ ନୀତି ନିୟମ ଅଛେ, ନିଶ୍ଚିତ ଭାବେ ଏଇଟା କେନ ନା କେନ ପାରାଲାଇଟିକ୍ କଣ୍ଡିସନରେ ଅଛେ। ସେ ପାରାଲାଇଟିକ୍ କଣ୍ଡିସନର ଲାଗି ଏବେ ଦେଖୁନ୍, ଜଣେ ମର୍ଡ଼ର କରିଦେଲା, ମର୍ଡ଼ର କରିଦେଇ ସାରିଲା ପରେ 2-3 ମାସ ପରେ ବେଲ୍ ଆଇଲା, ପୁରା କଲର୍ ଟେକିକରି ଆରାମସେ ମେଛା ମୋଡ଼ି କରି ବୁଲଲା ରାସ୍ତାରେ। ତ ସେତାର ଭିତରେ ଡର କେନ ରହିଲା? ଉଲ୍ଟିଆ ସେ ଜେଲ୍କେ ଗଲା, ସେ ଜେଲ୍ ଭିତରେ ଆର୍ ପାଞ୍ଚଟା କ୍ରିମିନାଲ ସାଙ୍ଗେ କ୍ରିମିନାଲ କ୍ରିମିନୋଲୋଜି ପଢ଼ଲା ଆରୁ ଆସିକରି ଫେର୍ ରିଏଗେନ୍ ଗୋଟେ ବେହତର ହିସାବରେ ସେଟାକେ ଆପ୍ଲାଏ କଲା। ତ ଏକ୍ଜାକ୍ଟଲି ଆମେ ଯଦି କହିବାର୍କେ ଯିମା ବୋଲେ କେନ ନା କେନ ଆମର ଦଣ୍ଡବିଧାନ, ଆମର ସମ୍ବିଧାନ, ଆମର ଯାହା ବି ଅଛେ, ସେ ସବୁ ଜିନିଷ କେନ ନା କେନ ଗୋଟେ କୋଲାପ୍ସ କଣ୍ଡିସନରେ ଅଛେ। ଆରୁ ସେ କୋଲାପ୍ସ କଣ୍ଡିସନରେ ରହିବାର ଦ୍ୱାରା, କମ୍ ସକ୍ରିୟ ହେବାର ଦ୍ୱାରା କ୍ରାଇମ୍ ରେଟ୍ଟା ବଢ଼ୁଛେ।
ଆଚ୍ଛା, କ୍ରାଇମ୍ କେ ନେଇକରି ପୁଲିସ ପ୍ରଶାସନ କେତେ ତାର ସଜାଗ ରହୁଛେ ବୋଲି ଆପଣ ମାନୁଛନ୍?
ନିଶ୍ଚିତ ଭାବେ ନାଇଁ, ନିଶ୍ଚିତ ଭାବେ ଇନ ତ ମୁଇଁ ପୁଲିସ ପ୍ରଶାସନକେ 100% ଦାୟୀ ଇଥର ଲାଗି ନାଇଁ କରେ ଯେ ଆମେ ଯଦି ଦେଖମା ବେଲେ ଗୋଟେ ମାସ୍ ପବ୍ଲିକ ଭିତରେ କିଛି ଫ୍ୟୁ ପରସେଣ୍ଟ ପୋଲିସ ଅଛନ୍।
ଖାଲି ବଲାଙ୍ଗୀରରେ ଏବେ?
ପୋଲିସ ଡିପାର୍ଟମେଣ୍ଟ କେତେ ବଡ଼ ଡିପାର୍ଟମେଣ୍ଟ, ଆର୍ ପୋଲିସ ଡିପାର୍ଟମେଣ୍ଟରେ କେତେ ଏମ୍ପ୍ଲୟି ଅଛନ୍, କେତେ ମେମ୍ବର ଅଛନ୍, ଆର୍ କେତେଟା ଜାଗାରେ ଆପଣ ଦେଖୁନ୍, ଏବେକା ଯଦି କଲେଜ ଛକରେ କ୍ରାଇମ୍ ହଉଛେ ଆର୍ ଇନ୍ the same time ଯଦି ରେଲୱେ ଷ୍ଟେସନରେ କ୍ରାଇମ୍ ହଉଛେ ଆର୍ ଇନ୍ the same time ସୁତପଡ଼ାରେ କ୍ରାଇମ୍ ହଉଛେ, ତ କ୍ରାଇମ୍ ରେଟ୍ ଏତ୍କି ବଢ଼ିଛେ। ପୋଲିସ କାଣା କରବା, କେନ୍କେ ଯିବା, PCR କେତେଟା ବଢ଼ାବା, କେତେ ମେନ୍ ପାୱାର ଅଛନ୍? ଏକ୍ଜାକ୍ଟଲି ଆମେ ଯଦି କହିବାର୍କେ ଯିମା ବେଲେ ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ ସିଧାସଳଖ ବଲାଙ୍ଗୀର ର SP, ଯିଏକି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଛନ୍, ତାଙ୍କୁ ମୁଇଁ ସିଧାସଳଖ ଭାବେ ଗୋଟେ ରିକ୍ୱେଷ୍ଟ କରମି ଆପଣଙ୍କର ମାଧ୍ୟମରେ ଯେ ଇ ନୈତିକତା ଯେତେବେଳେ ପବ୍ଲିକ ମାନଙ୍କର ଭିତରେ ଆସବାର୍ ଲାଗି କିଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉ, ଆର୍ ଆୱାରନେସଟା ଆୱାରନେସ୍ ହିସାବରେ ରହୁ, କିଛି ବ୍ୟକ୍ତି ସେଥିରେ ନିୟୋଜିତ ହଉନ୍, କିଛି ଆୱାରନେସ୍ ହଉ, କିଛି କ୍ରାଇମ୍ କଣ୍ଟ୍ରୋଲ ଯେନ୍ ଲଗାଯାଇଛେ, CCTV ଫିସିଟିଭି ଖାଲି ଲଗାବାର ଲାଗି ନାଇଁ ରହୁ, ସେ ତାର ଉପରେ ଧ୍ୟାନ ବି ରହୁ ଆର୍ ପନିଶମେଣ୍ଟ ବି ହଉ। ଆଉ ଯେନ୍ ମାନେ ଅନସୋସିଆଲ ପାର୍ଟିକଲ ମାନେ ଯେନ୍ ମାନେ ଦିଶୁଛନ୍ ମାର୍କେଟରେ, ସେମାନଙ୍କୁ ସିଧାସଳଖ ଭାବେ ରଖିକରି ପଚରା ଉଚରା କରି କରି ସେମାନଙ୍କୁ ଗୋଟେ ଏନ୍ତା ଡୋଜ୍ ଦିଆଯାଉ ଯେନ୍ଟାକି ନେକ୍ସଟ ଅପସନ୍ରେ ସେମାନଙ୍କର ଭିତରେ କ୍ୟାରେକ୍ଟର ଭିତରେ ଚେଞ୍ଜ ଆସବା।
ଆଚ୍ଛା, ତ ଏଥିଲାଗି ପୋଲିସ ପ୍ରଶାସନ କିଛି କେତ୍କି ଦାୟୀ ବୋଲି ଭାବୁଛନ୍ ଆପଣ? ଟିକେ ବି ଦାୟୀ କି କେତ୍କି ଦାୟୀ ବୋଲି ଭାବୁଛନ୍ ଆପଣ?
ନିଶ୍ଚିତ ଭାବେ ଦାୟୀ ପୋଲିସ ପ୍ରଶାସନ ଇଥର ଲାଗି ଦାୟୀ ଯେ ଦଣ୍ଡବିଧାନ ଯେନ୍ ହିସାବରେ ହେବାର କଥା ବା ଯେନ୍ ହିସାବରେ ଆକ୍ଟିଭ ରହିବାର କଥା, ବୋଧହୁଏ ସେତ୍କି ଆକ୍ଟିଭ ନାଇଁ ନ। ଆଉ ଦୁଇ ନମ୍ବର ଜିନିଷ ଇଟା ଯେ ପୋଲିସ ପ୍ରଶାସନ କେ ଯେନ୍ ଗୋଟେ ଦୁର୍ବଳ କରି ଦିଆଯାଉଛେ ଏବେ, ଯେନ୍ଟାକି ଗୋଟେ ପୋଲିସଟେ ବାଡ଼ିଟେ ପିଟି ନାଇଁ ପାରବାର୍ ଜଣେକେ, ଇଥର ଲାଗି ନାଇଁ ପିଟି ପାରବାର୍ ଯେ ନିକେ ସେଟାକେ ତାର ମାନେ ନିକେ ତାର ପାୱାର ଛିନି ଦିଆଯାଇଛେ। ତ ଏକ୍ଜାକ୍ଟଲି ମୁଇଁ ରିକ୍ୱେଷ୍ଟ ବି କରୁଛେ ଆମର ସରକାରକେ ଯେ ଆମର ଯେନ୍ ପୋଲିସ ଅଛନ୍, ପୋଲିସକେ ଫୁଲ୍ ପାୱାର ଦିଆଯାଉ, ଫ୍ରିଡ଼ମ୍ ଦିଆଯାଉ।
ଫ୍ରିଡ଼ମ୍।
ପାର୍ଟିକୁଲାରଲି କୌଣସି କ୍ରାଇମ୍ ଉପରେ କି କୌଣସି ମାନେ ମର୍ଡ଼ର କେସ୍ ହେଲା କି ଆଉ କେନ୍ ଜିନିଷ ହେଲା, କୌଣସି କ୍ରାଇମ୍ ଉପରେ ସେମାନେ ଫ୍ରିଲି କାମ କରୁନ୍ ଆଉ କୌଣସି ରାଜନୈତିକ। ତାପରେ ଆଉ ଗୋଟେ ଜିନିଷ କାଣା ହଉଛେ କି ଆମର ସମାଜକେ ବେଶୀ କ୍ରିମିନାଲ କରୁଛେ ଆମର ରାଜନୈତିକ ପରିବେଶ। ତ ମଦ ମାଂସର ଆସର ବସିଛେ, ମଦ ମାଂସର ପୁରା ରାଜନୀତି ମଦ ମାଂସରେ ଚାଲିଛେ। ତ କାଲି ଡେଟ୍ରେ କାଣା ହଉଛେ, ଯେତେବେଳେ ଆମେ କୌଣସି ମାନେ ଇ ପ୍ରକାର ଜିନିଷ ସେବନ କରୁଛୁଁ, ଆମର ମେଣ୍ଟାଲିଟି ଖରାପ ହଉଛେ। ଆଉ ସେ ଖରାପ ମେଣ୍ଟାଲିଟିରେ ଇଗୋ ଡେଭଲପ୍ ହଉଛେ, ନିଜକେ ରାଷ୍ଟ୍ରପତି ବାଗିର ଲାଗୁଛେ, ନିଜକେ ଇନ୍ଦ୍ର ବାଗିର ଲାଗୁଛେ। ଆର୍ ସମସ୍ତେ କାଣା ଭାବୁଛନ୍, ସେଇ ଇନ୍ଦ୍ର ବାଗିର ଭାବିଲେ କାଣା ହେବା, ତଲେ ଯେତେ ଲୋକ ଅଛନ୍ ତାଙ୍କୁ ନ୍ୟୁନ୍ ବାଗିର ଲାଗୁଛେ, ଛୋଟ ବାଗିର ଲାଗୁଛେ। ତ ସେଇ ପ୍ରକାର ଏଟିଚ୍ୟୁଡ଼ ଆକ୍ଚୁଆଲି ବଲାଙ୍ଗୀରରେ ଡେଭଲପ୍ ହେଇସାରିଲାନ। ତୁମେ ଆପଣ ଦେଖିବେ ଯାଇକରି ଯେ ଇନୁ କେହି କାହାରିନୁ କମ୍ ନାଇଁ। ସେ ଯାହାକେ ଦେଖିବେ ବୋଲେ ନିକେ ଉରାଟ ପେକ୍ ପେକ୍ ଅଛେ। ତ ଆମକୁ କାଣା କରବାର ଅଛେ? ଖାଲି ମାନସିକତାକେ ଯଦି ଚେଞ୍ଜ କରିଦେମା, ଟିକେ ମାନସିକତାକେ ଚେଞ୍ଜ କରିଦେମା, ଟିକେ ତାର ଉପରେ କାମ କର୍ମା, କିଛି ଆୱାରନେସ୍ ୱାର୍କ ହେବା, ତ ମୋତେ ଲାଗୁଛେ ଯେ ନିକେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ନାଇଁ, ସେ କ୍ରାଇମ୍ କଣ୍ଟ୍ରୋଲ ହେଇପାରବା, କଣ୍ଟ୍ରୋଲ ବି ହେବାର, ଲେସ୍ ବି କରା ଦିଆଯାଇ ପାରବା।
ଆଚ୍ଛା, ଏଇଟା ଯେନ୍ କ୍ରାଇମ୍ ଯେନ୍ ବଢ଼ୁଛେ, ଆମେ ଖାଲି ପ୍ରଶାସନକେ ଆମେ ଦାୟୀ ରଖି ନି ପାରୁ, କାଏଁ କି ବଡ଼ ଲୋକମାନେ ଯେନ୍ତା କାମ କରସନ୍, ସେଇ ଛୁଆ ଲୋକ ତାହାକେ ଦେଖିକରି ଏନ୍ତା କାମ କରସି।
ଏକ୍ଜାକ୍ଟଲି।
ଠିକ୍ ଅଛେ, ଯେନ୍ତା ଗୋଟେ ଛୁଆଟେ ତ ଜନ୍ମରୁ ନି ଜାଣିଥା କି ଏଟାକେ କ୍ରାଇମ୍ ହେସି କି ଏଟାକେ ମାର କି ଏଟାକେ ଚକୁ, ଏଟାକେ କାଣା କୁହାଯାଏସି। ଯେତେବେଳେ ସେଇ ଯେନ୍ ବଡ଼ ଲୋକଟା କରସି ସେଇ କାମଟା, ସେତେବେଳେ ସେଇ ଛୋଟଟା ଲୋକଟା ଦେଖିକରି ଶିଖ୍ସି।
ଶିଖ୍ସି।
ସେ ଉପରେ ଆପଣ କାଣା କହିବେ? ଏଇଟା କେତେ ଦୂର ଠିକ୍ ଲାଗୁଛେ?
ଦେଖୁନ୍, ନିଶ୍ଚିତ ଭାବେ ଆପଣ ଗୋଟେ ଜିନିଷଟା ଦେଖିଥିବେ ଯେ ଆମର୍ ଏଇଟା ଗୋଟେ ମଣିଷର ଗୋଟେ ମେଣ୍ଟାଲିଟି ଏ ଯେ ଆମେ ଯାହା ଦେଖ୍ସୁଁ ତାହା ଶିଖ୍ସୁଁ। ତ ଆମର କାଣା ହଉଛେ, ବହୁତଟେ ଜିନିଷ ଆମର ଫିଲ୍ମି ଜଗତରେ ବି ଆମେ ଯେନ୍ଟାକି ଏଇଟା କରୁଛୁଁ, ସେଇ ଜିନିଷ ମାନେ ବି ଶିଖୁଛନ୍। ଦୁଇ ନମ୍ବର ଜିନିଷ ହେଲା, ଆପଣଙ୍କୁ ଗୋଟେ ମୁଇଁ ବଢ଼ିଆ ଜିନିଷଟେ କହୁଛେଁ, ଗୋଟେ ଲଣ୍ଡନର ଗୋଟେ ମୋଷ୍ଟ କ୍ରିମିନାଲ ହେଲା, ତାର ନାଁ ବୋଧହୁଏ ମୋର ସୋର ନାଇଁନ, ମୁଇଁ କ'ଣ ତାର ଗୋଟେ ବାୟୋଗ୍ରାଫିରେ ଜୋଗ୍ରାଫି ଚ୍ୟାନେଲରେ ଦେଖିଥିଲି। ତାହାକେ ଯେତେବେଳେ ପଚରାଗଲା ଯେ ତୁଇ ଏତ୍କି କ୍ରାଇମ୍ କେନ୍ତା କରି କରସୁ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, "Crime is a art and I am the artist" ବୋଲିଥିଲା। ତ ମୋର କହିବାର ମାନେ ସେ ଇଥର ଲାଗି କହିଥିଲା ଯେ କ୍ରିମିନାଲ ଗୋଟେ ବ୍ୟବସାୟ ପାଲଟି ଗଲାନ ଏବେକା। ଏବେ କ୍ରିମିନାଲିଜିମ୍ ଗୋଟେ ବ୍ୟବସାୟ ପାଲଟି ଗଲାନ। ତୁମେ ଦେଖ, କେନ କେନ ଚକୁ ଦେଖେଇ କରି, ବନ୍ଧୁକ ଦେଖେଇ କରି ପଇସା ଲୁଟୁଛନ୍, ଡକାୟତି ହଉଛେ। ତ ଯଦି ସେଟା ଗୋଟେ ବ୍ୟବସାୟରେ କନଭର୍ଟ ହେଇଗଲାନ ବୋଇଲେ ଆମକୁ କାଣା କରବାର୍କେ ପଡ଼ବା? ସେ ବ୍ୟବସାୟକେ ଚେଞ୍ଜ କରବାର୍କେ ପଡ଼ବା। ଆଉ ସେ ବ୍ୟବସାୟକେ ଚେଞ୍ଜ କରବାର୍ ଲାଗି ଦଣ୍ଡବିଧାନ ରଖବାର୍କେ ପଡ଼ବା, ସେଥିର ଲାଗି ସେଟାକେ ଏଜୁକେଟ୍ କରବାର୍କେ ପଡ଼ବା ଆର୍ ସେଟାକେ ପ୍ରପର୍ ଅକୁପେସନ୍ ଦେବାର୍କେ ପଡ଼ବା। ତ ଆମ ଏଇଟା ତିନି ଏଙ୍ଗେଲରୁ ଆମକୁ କାମ କରବାର୍କେ ପଡ଼ବା, ଯଦି ଆମେ ଗୋଟେ କ୍ରାଇମ୍ ଫ୍ରି ଜୋନ୍ ଯଦି ଚାହୁଁଛୁ ବୋଇଲେ।
ଆଚ୍ଛା, ସେ ତ ଥିଲେ। ବହୁତ ବହୁତ ଧନ୍ୟବାଦ ଆମର ଶତପଥୀ ବାବୁଙ୍କୁ। ସେ ଏତ୍କି ବଢ଼ିଆ ସେ ବୁଝାଲେ କି କ୍ରାଇମ୍ରେ କେନ୍ତାକି ଆମେ ଅଟକେଇ ପାର୍ମା, କ୍ରାଇମ୍ କାଁ ଯେ ବଢ଼ୁଛେ। ଆଉ ସେ ଏସ୍ପି ବାବୁଙ୍କୁ, ଏସ୍ପି ସାର୍ଙ୍କୁ ଆମର ଅନୁରୋଧ ବି କଲେ କି ତାର ବାବଦରେ କିଛି ଆୱାରନେସ୍ କିଛି ପ୍ରୋଗ୍ରାମ୍ କରାଯାଉ, କିଛି ବ୍ୟକ୍ତି ବିଶେଷମାନଙ୍କୁ ରଖିକରି ଆୱାରନେସ୍ ପ୍ରୋଗ୍ରାମ୍ ମାନେ କରାଯାଉ, ଯେନ୍ତାକି ଛୁଆମାନେ, ୟୁଥ୍ ମାନେ, ଯେନ୍ତେ ବି ଲୋକମାନେ ଖରାପ ରାସ୍ତାରେ ଯାଉଛନ୍, ସେମାନେ କେନ୍ତାକରି ଭଲ ରାସ୍ତାରେ ଆସିବେ। ସେତେବେଳେ ଯାଇକି ଆମର ବଲାଙ୍ଗୀର ହଉଛେ ଯେନ୍ତାକି କ୍ରାଇମ୍ରୁ ଟିକେ ମୁକ୍ତି ପାଇପାରବା ବୋଲି କହୁଛନ୍। ଆପଣମାନଙ୍କର ମତରେ କାଣା, କ୍ରାଇମ୍ ଯେନ୍ ବଢ଼ୁଛେ, ଆପଣଙ୍କୁ କାଣା ଲାଗୁଛେ କି କ୍ରାଇମ୍ର ମେନ୍ ରିଜନ୍ କାଣା? ଗୋଟେ ଛୁଆଟେ ତାଙ୍କର ମା ବାପା ତାଙ୍କୁ ଶିକ୍ଷା ନି ଦେବାର୍, ଗୋଟେ ଛୁଆଟିକେ କାଣା କରାହଉଛେ ଯେ କ୍ରାଇମ୍ ବଢ଼ୁଛେ? ଏଥିରେ ପୁଲିସ ପ୍ରଶାସନର କେତ୍କି କାଣା ରହୁଛେ, ପୁଲିସ ପ୍ରଶାସନ କେତ୍କି ସଜାଗ ରହୁଛେ, ପୁଲିସ ପ୍ରଶାସନର କେତ୍କି ଆୱାରନେସ୍ ରହୁଛେ? ଗୋଟେ ଛୁଆଟେ ଯାର ଖେଲବାର ବଲବାର ବୟସରେ ସେ ଯାଇକରି ମଦ ଖାଉଛେ, ନିଶା ଖାଉଛେ, ଗଞ୍ଜେଇ ଖାଉଛେ, କରେକ୍ସ ଖାଉଛେ, ଟ୍ୟାବଲେଟ୍ ଖାଉଛେ ଇତ୍ୟାଦି ସବୁରେ ସେ ନିଶାର ସେବନ କରୁଛେ। ତ ଏଇଟା ହେଉଛି ତାର ମେନ୍ ରିଜନ୍। ମେନ୍ ରିଜନ୍ କାଣା ହଉଛେ, ତ ଆପଣମାନେ ଆମର କମେଣ୍ଟ ସେକ୍ସନରେ ବତାବେ। ଜୁହାର।